ଅନ୍ତରାଷ୍ଟ୍ରୀୟ ଯେଉଁ ରଣନୀତି, ଏହା ପ୍ରସଙ୍ଗକ୍ରମେ ବଦଳିବାର ନଜିର ଏବେ ଜଳ ଜଳ ଦେଖାଯାଉଛି। ଯେତେବେଳେ ଯେଉଁ ଦେଶର ଆବଶ୍ୟକତା ପଡ଼ୁଛି, ଯେଉଁ ଦେଶର ପ୍ରସଙ୍ଗ ନିହାତି ଦେଶର ଆନ୍ତରୀଣ ସୁରକ୍ଷା ତଥା ବିଦେଶ ନୀତି ଉପରେ ନିର୍ଭର କରୁଛି, ଏହି ସମୟରେ ଦେଶ ପୂର୍ବାପର ସବୁ ପ୍ରସଙ୍ଗକୁ ପଛରେ ପକାଇ ଯେକୌଣସି ନୀତିକୁ ବଦଳାଇ ଦେବା ପାଇଁ ବୟାନବାଜି ତଥା ସେଇଭଳି ସମ୍ପର୍କ ମଧ୍ୟ ସ୍ଥାପନ କରିବା ପାଇଁ ପଛାଉ ନାହିଁ। ଏହି କ୍ରମରେ ଯଦି ଉଦାହରଣ ସ୍ୱରୂପ ଦେଖିବା, ତାହେଲେ ତୁର୍କୀଠୁ ବଡ଼ ଉଦାହରଣ କେହି ହେବ ନାହିଁ। ଏବେ ନିକଟରେ ତୁର୍କୀର ମୁଖ୍ୟ ଏର୍ଦୋଗନ ସିଧାସଳଖ ବୟାନ ଦେଇ କହିଛନ୍ତି କି ଯଦି ଆମେରିକା ଏମାନଙ୍କୁ ସଫା ନ କରେ ବା ଏହି ସ୍ଥାନକୁ ଛାଡ଼ି ଯିବା ପାଇଁ ନ କହେ, ତାହେଲେ ତୁର୍କୀ ବୋମ୍ ବର୍ଷା କରି ଏହି ସ୍ଥାନକୁ ଖାଲି କରାଇବ। ପ୍ରସଙ୍ଗକ୍ରମେ ଆପଣ ଜାଣିବାକୁ ଚାହିଁବେ, ତୁର୍କୀ ଏହା କେଉଁ ବିଷୟ ନେଇ ଉପସ୍ଥାପନ କରୁଛି। ସିଧାସଳଖ ଆପଣଙ୍କୁ ଜଣାଥିବ କି ଇରାକର କୁର୍ଦମାନେ ଏକ ରିଫ୍ୟୁଜି କ୍ୟାମ୍ପ କରି ରହିଛନ୍ତି ଏବଂ ଏମାନେ କ୍ରମାଗତ ଭାବରେ ତୁର୍କୀକୁ ବାଧ୍ୟ କରୁଛନ୍ତି କି ସେମାନଙ୍କ ପାଇଁ ଏକ ଅଲଗା ସ୍ଥାନ ବା ଅଲଗା ଅଞ୍ଚଳ ଦରକାର, ଯାହାକି ଏପର୍ଯ୍ୟନ୍ତ ତୁର୍କୀ ଦବେଇ ଆସିଛି। କୁର୍ଦମାନଙ୍କର ଏହି ବସତି, ଯାହାକୁ ରିଫ୍ୟୁଜି ବୋଲି ମଧ୍ୟ କୁହାଯାଏ, ବସତିକୁ ବାରମ୍ବାର ସଫା କରିବା ପାଇଁ ତୁର୍କୀ ଯୋଜନା କଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଯେଉଁ କୁର୍ଦ ରିଫ୍ୟୁଜିମାନେ ରହିଛନ୍ତି, ଏମାନେ ତୁର୍କୀକୁ ନିଜର ଦଖଲ କରିଥିବା ଅଞ୍ଚଳକୁ ଫେରାଇବା ଏବଂ ଏଠାରେ ଏକ ସ୍ୱତନ୍ତ୍ର କୁର୍ଦସ୍ତାନ ବା କୁର୍ଦ ଅଞ୍ଚଳ ନିର୍ମାଣ କରିବା ପାଇଁ କ୍ରମାଗତ ଭାବରେ ତୁର୍କୀକୁ ପ୍ରଭାବିତ କରିଚାଲିଛନ୍ତି, ଯାହା ତୁର୍କୀ ରାଜି ହେଉନାହିଁ। ସମସ୍ୟା ଏକାପରି ଗାଜା ଷ୍ଟ୍ରିପ୍ ଏବଂ ୱେଷ୍ଟ ବ୍ୟାଙ୍କର ମାମଲା ଇସ୍ରାଏଲ ସହ ଯେମିତି, ତୁର୍କୀ ଏବଂ ଏହି କୁର୍ଦ ବସତି ସହ ସେମିତି। ଏବେ ତ ଏହି କୁର୍ଦମାନେ ତୁର୍କୀ ବିରୁଦ୍ଧରେ ଅସ୍ତ୍ର ଉଠାଇବା ପାଇଁ ମଧ୍ୟ ପଛାଉନାହାନ୍ତି। ତେଣୁ ପାଖାପାଖି ଇସ୍ରାଏଲର ଏବଂ ଗାଜା ଷ୍ଟ୍ରିପ୍ ହମାସର ସମସ୍ୟା ଯାହା, କୁର୍ଦମାନଙ୍କର ଏବଂ ତୁର୍କୀର ମଧ୍ୟ ସମସ୍ୟା ଏକ ରକମ ସେଇଆ। ତେବେ ସବୁଠୁ ବଡ଼ କଥା, ୟୁଏନ୍କୁ ଧମକ ଦେଇଛି ତୁର୍କୀ ଏବଂ ସିଧାସଳଖ ଆମେରିକାକୁ ମଧ୍ୟ କହିଛି କି ଯଦି ୟୁଏନ୍ ମିଳିତ ଭାବରେ ଏ କଥାକୁ ବିଚାର ନ କରେ, ଏ ସ୍ଥାନକୁ ଖାଲି ନ କରେ, ତାହେଲେ ଯେମିତି ଇସ୍ରାଏଲ ବୋମ୍ ବର୍ଷା କରିଥିଲା, ସେମିତି ବୋମ୍ ବର୍ଷା ଏଠାରେ କରାଯିବ ଏବଂ ଏମାନଙ୍କୁ ଖାଲି କରିବାର ଦାୟିତ୍ୱ ନେବ ତୁର୍କୀ। ଆପଣମାନଙ୍କୁ ମନେ ପକାଇ ଦିଏ, କିଛି ଦିନ ପୂର୍ବରୁ ଯେତେବେଳେ ହମାସ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ, ସେତେବେଳେ ଓଆଇସିର 57ଟି ଦେଶ ଏକ ବୈଠକରେ ମାନବାଧିକାର ଯେଉଁ ପ୍ରସଙ୍ଗ ରହିଛି, ଏହାକୁ ଉପସ୍ଥାପନ କରି, ଏହା ଛଡ଼ା ୟୁନାଇଟେଡ୍ ଏଚ୍ଆର୍ସିରେ ସୁରକ୍ଷା ପରିଷଦରେ ଏକ ଭୋଟିଂ ମଧ୍ୟ ହୋଇଥିଲା ଏବଂ ଇସ୍ରାଏଲ ବିପକ୍ଷରେ ଯାଇଥିଲା। ପ୍ରକୃତରେ ଇସ୍ରାଏଲ ଯେଉଁ ବମ୍ ବର୍ଷା କରିଥିଲା, ଏୟାର ଷ୍ଟ୍ରାଇକ୍ କରିଥିଲା, ଏଥିରେ ଅନେକ ସାଧାରଣ ଜନଜୀବନ ଚାଲିଯାଇଥିଲା ଏବଂ ଯାହାଫଳରେ ଏହାକୁ ଏକ ୱାର୍ କ୍ରାଇମ୍ ରୂପେ ବିବେଚନା କରାଯିବ କି ନାହିଁ, ଏ ନେଇ ମଧ୍ୟ ୟୁଏନ୍ ସୁରକ୍ଷା ପରିଷଦରେ ଭୋଟିଂ ହୋଇଥିଲା। ତେବେ ଏହି 57ଟି ଦେଶ ମଧ୍ୟରେ ତୁର୍କୀ ମଧ୍ୟ ଜଣେ। ତେଣୁ ମାନବାଧିକାର ପ୍ରସଙ୍ଗକୁ ଉତ୍ଥାପନ କରି ଇସ୍ରାଏଲକୁ ଦୋଷୀ କରୁଥିବା ତୁର୍କୀ ଏବେ ନିଜେ ସେଇଭଳି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ ୟୁଏନ୍କୁ ଧମକ ଦେବାକୁ ପଛେଇ ନାହିଁ, ଯାହାକି ତୁର୍କୀର ଦୋମୁହାଁ ନୀତିକୁ ଏଠାରେ ଉପସ୍ଥାପିତ କରୁଛି। ଏବଂ ସିଧାସଳଖ ଆର୍ଦୋଗନ ଚ୍ୟାଲେଞ୍ଜ କରିବାରେ ତ କେବେ ପଛକୁ ହାରନ୍ତି ନାହିଁ। ଏଥର ମଧ୍ୟ ନିଜର ନିର୍ଦ୍ଦିଷ୍ଟ ବୟାନରେ କହିଛନ୍ତି, ଯଦି ୟୁଏନ୍ ଏ ଦିଗରେ ପଦକ୍ଷେପ ନ ନିଏ, ତାହେଲେ ବମ୍ ବର୍ଷା କରି ଏହି ରିଫ୍ୟୁଜି କ୍ୟାମ୍ପକୁ ଉଡ଼େଇ ଦେବ। ତେଣୁ ପ୍ରସଙ୍ଗକ୍ରମେ ନିଜର ବିଦେଶ ନୀତିକୁ ବଦଳାଉଥିବା ଏହି ଦେଶମାନେ ଯେତେବେଳେ ନିଜ ଦେଶର ସୁରକ୍ଷା ମାମଲାକୁ ଆସେ, ସେତେବେଳେ ଏମାନେ ନିଜ ସୁରକ୍ଷା ପ୍ରସଙ୍ଗ ଆଗ ଚିନ୍ତା କରନ୍ତି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ବୈଠକ ହୋଇଥିଲା, ଇସ୍ରାଏଲ ବିରୁଦ୍ଧରେ ଯେଉଁ ୱାର୍ କ୍ରାଇମ୍ ପାଇଁ ତଦନ୍ତ କରିବା ପାଇଁ ଭୋଟିଂ ହେଇଥିଲା, ଏସବୁକୁ ପଛରେ ପକାଇ ତୁର୍କୀର ଏ ବୟାନ କେତେ ଦୂର ଗ୍ରହଣୀୟ, ତାହା ମଧ୍ୟ ଚିନ୍ତାଜନକ। ଅନ୍ୟପଟରେ ଯାହା ବହୁତ ଦିନରୁ ଆଶା କରାଯାଉଥିଲା, ଏବେ ସେହି ଘଟଣା ଦେଖିବାକୁ ମିଳିଛି ଏଲ୍ଓସିରେ, ଅର୍ଥାତ୍ ଲାଇନ୍ ଅଫ୍ କଣ୍ଟ୍ରୋଲ। ଦୀର୍ଘ ଦିନରୁ ଭାରତ ଏବଂ ପାକିସ୍ତାନ ଅସ୍ତ୍ରବିରତି ନେଇ ଯେଉଁ ରାଜିନାମା କରିଥିଲେ, ଏଯାବତ୍ ଅବଶ୍ୟ ସୀମାରେ ଗୁଳି ଫୁଟି ନାହିଁ। କିନ୍ତୁ ନିକଟରେ ସେନା ମୁଖ୍ୟ ଏମ୍ ଏମ୍ ନରବଣେ ଏହି ସ୍ଥାନକୁ ପରିଦର୍ଶନ କରିଥିଲେ ଏବଂ ଅନେକ ଆଗରୁ ତାଙ୍କ ବୟାନରୁ ଏହା ଜାଣିବାକୁ ମିଳିଥିଲା କି ଭାରତୀୟ ସେନା ପ୍ରକୃତରେ ଏଲ୍ଓସିରେ ଏଇ ଯେଉଁ ଅସ୍ତ୍ରବିରତିକୁ କେଉଁ ନଜରରେ ଦେଖୁଛି। ଏବେ ବି ଭାରତୀୟ ସେନା ଏଲ୍ଓସିରେ ତୀକ୍ଷ୍ଣ ନଜର ରଖିଛନ୍ତି, କାରଣ ଏମିତି ଏକ ହୃଦବୋଧ ହୋଇଛି ଯେ ପାକିସ୍ତାନ ଏମିତି ରାଜିନାମାକୁ ଦୀର୍ଘଦିନ ଧରି ସହିପାରିବ ନାହିଁ। ତେଣୁ ଯେତେବେଳେ ବିଶ୍ୱାସର କଥା ପଡ଼ିଲା ଏବଂ ନରବଣେ ସାର୍ଙ୍କୁ ପଚରାଗଲା କି ପାକିସ୍ତାନ ଏବଂ ଭାରତର ଏଇ ଯେଉଁ ରାଜିନାମା ହୋଇଛି, ଏହା କେତେ ଦୂର ବିଶ୍ୱାସଯୋଗ୍ୟ? ସିଧାସଳଖ ନରବଣେ ସାହେବ କହିଥିଲେ କି ବିଶ୍ୱାସ ଏକ କଠିନ ଶବ୍ଦ। ତେବେ ଦେଖାଯାଉ ଏହି ବିଶ୍ୱାସ କେତେ ଦିନ ଧରି ଦୁଇ ଦେଶ ମଧ୍ୟରେ ଚାଲିଛି, କାରଣ ଆଗରୁ ଅନେକ ଅବିଶ୍ୱାସର ପ୍ରସଙ୍ଗ ଆମ ସାମ୍ନାରେ ଦେଖାଦେଇଛି। ତା ଛଡ଼ା ବି ନରବଣେ ସାର୍ କହିଥିଲେ କି ସୀମା ଆରପାରିରେ ଆତଙ୍କବାଦର ଟ୍ରେନିଂ, ଆତଙ୍କବାଦ ଗତିବିଧି ଏପର୍ଯ୍ୟନ୍ତ ଜାରି ରହିଛି। ଏହି ଦୃଷ୍ଟିକୋଣରୁ ଆମେ କୌଣସି ଘଟଣାକୁ ହାଲକାରେ ନେଇନାହୁଁ ବା ଏହି ରାଜିନାମାକୁ ଅନେଇ ଆମେ ଯଦିଓ ଏହାକୁ ଏପର୍ଯ୍ୟନ୍ତ ମାନି ଆସିଛୁ, କିନ୍ତୁ ସୀମାରେ ଆମର ଦୃଷ୍ଟି ତୀକ୍ଷ୍ଣ ରହିଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତୀୟ ଯବାନ ତୟାର ଅଛନ୍ତି। ଖାସ୍ କରି ପାକିସ୍ତାନ ପ୍ରସଙ୍ଗରେ ଏହି ରାଜିନାମା କେତେ ଦୂର ସମ୍ଭବ ଏବଂ ପାକିସ୍ତାନ ଏହାକୁ କେତେ ଦୂର ଗ୍ରହଣ କରି କେତେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହା ଲମ୍ବି ଯାଇପାରିବ, ତାହାକୁ ହିଁ ଅପେକ୍ଷା। ତେଣୁ ସିଧାସଳଖ ସେନା ମୁଖ୍ୟଙ୍କ ଭାଷାରେ ବିଶ୍ୱାସ ସହଜରେ ମିଳେ ନାହିଁ ଏବଂ ଏହା କେତେ ଦୀର୍ଘସ୍ଥାୟୀ ତାହା ମଧ୍ୟ ଏକ ପ୍ରଶ୍ନବାଚୀ ହୋଇପାରେ, ଖାସ୍ କରି ପାକିସ୍ତାନ ସମ୍ପର୍କରେ। ତେଣୁ ଏ ଦୃଷ୍ଟିକୋଣରୁ ଭାରତୀୟ ସେନା ଏବେ ଏଲ୍ଓସିରେ ମଧ୍ୟ ତୀକ୍ଷ୍ଣ ନଜର ବନାଇ ରଖିଛନ୍ତି। ଗୋଟିଏ ପଟେ ଡ୍ରାଗନ ସୈନ୍ୟକୁ ବ୍ୟାକଫୁଟକୁ ଠେଲିଥିବା ଭାରତୀୟ ସେନା ଲଦାଖ ସୀମାରେ ବି ନିଜର ଦୃଷ୍ଟି ନିବଦ୍ଧ କରିଥିବା ବେଳେ ପାକିସ୍ତାନର ସୀମାରେ ମଧ୍ୟ ନିଜର ତୀକ୍ଷ୍ଣ ନଜରକୁ ଜମାଇ ରଖିଥିବା ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।